प्रेम से बोलो जय जय श्री राधे।
गौर प्रेमानंदे बोल एक बार
हरि हरि बोल।
ଅଥ ଦଶମ ସ୍କନ୍ଧ ଗୋପଲୀଳା ୧୯ବିଂଶ ଅଧ୍ୟାୟ। ପ୍ରଳମ୍ବାସୁର ବଦ୍ଧବାଣୀ ୨୯ରେ ବଖାଣି। ଶ୍ରୀ ଶୁକୋବାଚ, ଏବେ ହଁ ଶୁଣ ନରନାଥ ଅମୃତ କୃଷ୍ଣର ଚରିତ। ଗୋପାଳେ ବୃନ୍ଦାବନେ ଥିଲେ ସୁସ୍ଥି ରଜନୀ ପୁହାଇଲେ। ରାମ ଗୋବିନ୍ଦ ଘେନି ସଙ୍ଗେ ଗୋବିନ୍ଦ, ଜ୍ଞାତି ବାନ୍ଧବ ଘେନି ରଙ୍ଗେ ଗୋବିନ୍ଦ। ଯେ ଯାହା ପୁରେ ଗୋପେ ଯାଏ ଗୋବିନ୍ଦ, କହନ୍ତି ବୃଦ୍ଧଙ୍କୁ ବସାଇ ଗୋବିନ୍ଦ। କୃଷ୍ଣର ଯେତେ କର୍ମ ମାନ ଗୋବିନ୍ଦ, ଶୁଣି ସକଳେ ତୋ ସମାନ ଗୋବିନ୍ଦ। ମାୟା ଗୋପାଳ ରୂପ ହୋଇ ଗୋବିନ୍ଦ, କ୍ରୀଡ଼ା କରନ୍ତେ ବେନେ ଭାଇ ଗୋବିନ୍ଦ। ଏମନ୍ତେ ଶୁଣ ପରୀକ୍ଷିତ ଗୋବିନ୍ଦ, ସ୍ୱଭାବେ ସରିଲା ବସନ୍ତ ଗୋବିନ୍ଦ। ନିଦାଘ କାଳ ଆଗମନେ ଗୋବିନ୍ଦ, ଧର୍ମ ନ ଲାଗେ ବୃନ୍ଦାବନେ ଗୋବିନ୍ଦ। ସର୍ବଦା ବସନ୍ତ ପବନ ଗୋବିନ୍ଦ, ସଧୀରେ ବହେ ଦିନୁ ଦିନ ଗୋବିନ୍ଦ। ବସନ୍ତ ନୋହେ ନା ଦୁର୍ଲଭ ଗୋବିନ୍ଦ, ଜୀବନେ ଶ୍ରୀରାମ ମାଧବ ଗୋବିନ୍ଦ। ନଦୀ ନିର୍ଝର ଜଳନାଦ ନିବିଡ଼ ଝିଙ୍କାରି ଶବଦ, ଅତି ଶୀତଳ ବନସ୍ଥଳୀ ନିର୍ଝର ଜଳ କଣା ମିଳି। ନଦୀ ତଡ଼ାଗ ପ୍ରସ୍ରବଣ ପବନ ଯୋଗେ ସ୍ନିଗ୍ଧ ବନ, ଜଳେ ଅଛଇ ପୁଷ୍ପ ଯେତେ କମଳ କୁମୁଦ ସହିତେ। ତାହାଙ୍କ ରେଣୁ ଘେନି ବଳେ ପବନ ବହେ କୁତୂହଳେ। ଏଣୁ ସେ ବୃନ୍ଦାବନ ଦେଶେ ନିଦାଘ ଗ୍ରୀଷ୍ମ ନ ପଶେ। ଘନ ଗହଳ ବନଭୂମି ତେଣୁ ନୁହନ୍ତି ଜୀବେ ଶ୍ରମୀ। ଅତି ଗଭୀର ନଦୀ ଜଳେ ଲହରୀ ଉଠେ ବାୟୁ ବଳେ। ପଙ୍କଦ୍ରବ ଏ ବେନେ ତଟେ ସେ ଜଳେ ଗ୍ରୀଷ୍ମ ତ୍ରାସ କଟେ। ଅରୁଣ ତେଜ ନ ଲାଗଇ ଯହିଁ ବିଜୟ ଭାବଗ୍ରାହୀ। ସ୍ୱଭାବେ କୁସୁମିତ ବନ ମୃଗ ମୟୂର ପକ୍ଷୀ ସ୍ୱନ, କୋକିଳ ସାରସ ନିକର ଭ୍ରମର ଧ୍ୱନି ମନୋହର। ଶୁଣ ରାଜନ ସାବଧାନେ ରାମ ଗୋବିନ୍ଦ ଏକ ଦିନେ ଗୋରୁ ଗୋପାଳ ସଙ୍ଗେ ଘେନି ବିଶେଷ କଲେ ବେଣୁଧ୍ୱନି। ଏମନ୍ତେ ପ୍ରଭୁ ବନ ମାଡ଼ି ଗୋପ ବାଳକ ମଧ୍ୟେ ଖେଳି ଆନନ୍ଦେ ଗୀତ ବେଣୁଧ୍ୱନି ଗାଇ ଗୋବତ୍ସା ସଙ୍ଗେ ଘେନି ମିଳିଲେ ବୃନ୍ଦାବନେ ଯାଇ ରଙ୍ଗେ ନାଚନ୍ତି ବେନି ଭାଇ। ସଦା ବସନ୍ତେ ବୃନ୍ଦାବନେ ନାନା କୁସୁମ ଫଳମାନେ, ଯହିଁ ଗୋବିନ୍ଦ ବନଚାରୀ ବିଶେଷ ସଙ୍ଗେ ହଳଧାରୀ। ଶୀତଳ ଛାୟା ବୃକ୍ଷ ତଳେ ଭ୍ରମଇ ପନ୍ତି ଫୁଲ ଡାଳେ, ଶୋଭିତ ସରୋବରେ ଫୁଲ ସୁଗନ୍ଧ ଶୀତଳ ମୂଲ୍ୟ। ଯମୁନା ଜଳ ବୃକ୍ଷ ମୂଳେ ପବନ ବହଇ ଶୀତଳେ, ବନ କୁସୁମ ପରିମଳ ଦେଖି ସାନନ୍ଦ ଆଦି ମୂଳ। ବାଳକ କ୍ରୀଡ଼ା ସାବଧାନେ କୃଷ୍ଣ ବିଜୟ ବୃନ୍ଦାବନୀ। ଶିରେ କୁଞ୍ଜ ରାଜା ମୁଣ୍ଡାଳେ ରତ୍ନଭୂଷଣ ଫୁଲମାଳେ, ପ୍ରବାଳ ବର ହସ୍ତବକ ଧାତୁ ଭୂଷଣ ରଙ୍ଗରେଖ। ରାମ ଗୋବିନ୍ଦ ଗୋପସୁତେ ଖେଳନ୍ତେ ନୃତ୍ୟ ଯୁଦ୍ଧ ଗୀତେ। କୃଷ୍ଣର ନୃତ୍ୟ ଗୋପେ ଦେଖି ମିଳିଲେ ଘରନ୍ତ ଉପେକ୍ଷି। କେତାଳି ବାଏ ମନୋହରେ ଗମ୍ଭୀର ଗୀତ ନାଦ ସ୍ୱରେ, ସିଙ୍ଗା ମୁରଲୀ ନାଦ ପୁରୀ କି ସାଧୁ ଧନ୍ୟ ଧନ୍ୟ କରି। ଦେବେ ଯେ ଥିଲେ ଶୂନ୍ୟ ପଥେ ମିଳିଲେ କୃଷ୍ଣର ବ୍ରତେ। ବନେ ଗୋପାଳ ରୂପ ହୋଇ କୃଷ୍ଣର ଚଉପାଶେ ଥାଇ, ସ୍ତୁତେ କରନ୍ତେ କୃଷ୍ଣ ରାମେ ଘାଟେ ଯେ ସନ ଗୁଣ ଗାନେ। ଏକ ଆରକେ ସାଧୁ ଭଣି ଶୁଣ ପାଣ୍ଡବ ଚୂଡ଼ାମଣି, ପାଣ୍ଡବ ରସେ ସୁଖେ ହରି ବୃନ୍ଦାବନରେ କ୍ରୀଡ଼ା କରି। ବାଳକେ ରାମ।
କୃଷ୍ଣ ମେଳେ ଯୁଦ୍ଧ କରନ୍ତି ବାହୁବଳେ। କୃଷ୍ଣର ନୃତ୍ୟ ଦେଖି ପୋଏ ରାମଙ୍କୁ ବେଢ଼ିଲେ ଥୁକାଇ। ପ୍ରେମଟାର ସେ ଗୀତ ଗାଇ, କେ ଧାଏଁ ସିଙ୍ଗାନାଦ ବାଇ। ତାଳି ମୁରଲି ଗାଲ ତୁର, ନାଚନ୍ତେ ବ୍ରହ୍ମାଣ୍ଡ ଠାକୁର। ନୃତ୍ୟ କରନ୍ତେ ପରଶଂସା, ଥୋକେ କରନ୍ତେ ଗୀତ ରସା, ଥୋକେ କରନ୍ତେ ନାନା ସ୍ତୁତି, ହରସେ ପୁଷ୍ପ ବରସନ୍ତେ। କୃଷ୍ଣର ସଙ୍ଗେ ନୃତ୍ୟ କରି ବୋଲନ୍ତି ବୃନ୍ଦାବନେ ହେରି। କେବଳେ କୁଆରେ ଧରି ଡାକନ୍ତି ବାହାନାଦ କରି। କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ, ଫଳ ତୋଳିଲେ ନାନା ଶାଖେ, ପୋଇ ଆଣିଲେ ଯେଝା ମତେ ଅମର ଲୋକେ ଯୁଥେ ଯୁଥେ। ଏକ ଆରେକ ମରାମରି କେ ସାକ୍ଷୀ କରନ୍ତି ମୁରାରୀ। କର ଚରଣ ଧରି ଛନ୍ଦେ ଯୁଦ୍ଧ କରନ୍ତି ନାନା ବନ୍ଧେ। କେ ପଛେ ଥାଇ ଚକ୍ଷୁ ବୁଜି ନାମ ଧରନ୍ତି ମନେ ହେଜି। ମୃଗର ପ୍ରାୟ କେହୁଁ ଧାଇ, ପକ୍ଷୀଙ୍କ ପ୍ରାୟ କେ ଉଡ଼ାଇ, ଭେକର ପ୍ରାୟ କେ ଡିଅନ୍ତି, ଚାଲନ୍ତେ ଯେହ୍ନେ ହଂସ ପନ୍ତେ। ବସ୍ତ୍ର ବାନ୍ଧନ୍ତେ ବୃକ୍ଷ ଡାଳେ ଦୋଳେ ବସନ୍ତି କୁତୂହଳେ। ପର୍ବତ କୁଞ୍ଜ ନଦୀ କୂଳେ ଖେଳନ୍ତି ରାମକୃଷ୍ଣ ମିଳେ। ଗାଈ ଚରାଇ ବେଣୁ ବାଇ ବନେ ଖେଳନ୍ତି ବେନି ଭାଇ। ଏମନ୍ତ କଂସର ଅସୁର ବନେ ମିଳିଲା ନଦୀ ତୀର। ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି। କ୍ଷଣକେ ସହି ନ ପାରିଲା ଗୋପାଳ ରୂପକୁ ଧଇଲା। ଅସୁର ବିଚାରଇ ମନେ ଏହାକୁ ମାରିବେ କେଶନେ। ଗୋପାଳ ମିଳେ ଥିବ ଏଥିବି ପଶି ମୋର ନିକଟେ ଯେବେ ଆସି ମୁଣ୍ଡ ମୋଡ଼ିବି ଧରି କରେ କହିବେ କଂସର ଛାମୁରେ। ଏମନ୍ତ ବିଚାରଇ ମନେ ଲତାରେ ଥାଇ ବୃନ୍ଦାବନେ। ତାହା ଜାଣିଲେ ଭାବଗ୍ରାହୀ କହନ୍ତି ଗୋପାଳଙ୍କୁ ଚାହିଁ, ବାଳକେ ଶୁଣ ମୋ ଉତ୍ତର ମୁହିଁ ଜାଣଇ ଖେଳ ସାର। ରାଜା ପରଜା ଖେଳ ଅଛି ଆସ ଖେଳିବା ବଳ ଆଞ୍ଚି। ଶୁଣି ସାନନ୍ଦେ ପୋଏ ହସି ରୁଣ୍ଡ ହୋଇଲେ ସର୍ବେ ଆସି। ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା। ଅଧେ ହୋଇଲେ ରାମ ଆଡ଼େ ଥୋକେ ହୋଇଲେ କୃଷ୍ଣ ବାଡ଼େ। କୃଷ୍ଣ ବୋଇଲେ ଦୁଇ ଦୁଇ ବଳ କଷିବା ଯୁଦ୍ଧ ବିହି। ଖେଳ ପଞ୍ଚିଲେ ଗୋପ ପୋଏ ମାୟା ଭିଆଣ ଦେବରାଏ। ଜଣ ଜଣକେ ନାମ ଧରି ଯୁଦ୍ଧେ ବେସିଲେ ନରହରି। ଶ୍ରୀଦାମ ନାମେ ଗୋପ ବାଳେ ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ତୁଲେ ରାମ ବୃଷଭ ତୁଲେ ଭଦ୍ରସେନ। ଏତେ ଭିଆଇ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ, ଯୁଦ୍ଧ କରିବା ପୀଢ଼ କରି ସଂଗ୍ରାମେ ଯେ ଯାହାକୁ ହାରି। ଭାଣ୍ଡିର ବଟ ତଳେ ନେଇ ଥୋଇବ କନ୍ଧରେ ବସାଇ। ହେଉ ବୋଇଲେ ଗୋପବାଳେ ଯୁଝନ୍ତି ଯେ ଯାହାର ମେଳେ। ହାରିଲେ କନ୍ଧ କରି ବହି ଛାଡ଼ନ୍ତି ବଟ ତଳେ ନେଇ। ଏମନ୍ତେ ପ୍ରଭୁ ଦଇତାରି ଶ୍ରୀଦାମ ତୁଲେ ଯୁଦ୍ଧ କରି। ତାହାକୁ ଯୁଦ୍ଧେ କୃଷ୍ଣ ହାରି ବଟେ ଛାଡ଼ିଲେ କନ୍ଧେ କରି। ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପଞ୍ଚା ପଞ୍ଚି ରଙ୍ଗେ। ଯୁଦ୍ଧ କରନ୍ତେ ଗୁରୁତର ରାମକୁ ହରିଲା ଅସୁର। ତକ୍ଷଣେ ବସାଇଲା କନ୍ଧେ ମନେ ବିଚାରିଲା ଆନନ୍ଦେ। ଏହାକୁ ବଟ ଯାଏ ନେଇ ଘେନିଣ ପଳାଇବେ ମହି। ମୁଣ୍ଡ ମୋଡ଼ିବି ବନେ ବନେ ବସେ ପୁଣି ମିଳିବି ଏଥେ ଆସି। କୃଷ୍ଣ ପଡ଼ିବ ଯେତେବେଳେ ଘେନି ଉଡ଼ିବେ ଅନ୍ତରାଳେ। କଂସ ଛାମୁରେ ଦେବି ନେଇ ନିଶ୍ଚିନ୍ତେ ଭୁଞ୍ଜିବ ସେ ମହି। ଏତେ ବିଚାରି ମହାସୁର କନ୍ଧେ ବସାଇ ହଳଧର। ଭାଣ୍ଡିର ବଟ ଗଲା ଜିଣି ତାହା ଜାଣିଲେ ହଳ ପାଣି। କୋଟିଏ ମେରୁ ଜହ୍ନେ ଭାର ଚଳି ନ ପାରିଲା ଅସୁର। ତକ୍ଷଣେ ନିଜ ରୂପ ଧରି ଅସୁର ଗଗନେ ସଞ୍ଚାରୀ। ନୀଳ ଯେମୁତ ଦେହ କାନ୍ତି ରତ୍ନ ଭୂଷଣ ଛଟକନ୍ତି। ସ୍ୱଭାବେ ନାନା ଅଳଙ୍କାର ତେଜେ ବିରାଜିଲା ସୁର। କି ଅବା ଦେବା ପଟାନ୍ତର ଯାହାର କନ୍ଧେ ହଳଧର। ବିଜୁଳି ଯେହ୍ନେ କଳା ମେଘେ ଯେସନେ ଶଶାଙ୍କର ଲାଗେ। ଗଗନେ ଯାଉଅଛି କ୍ଷେପି ରାମ ଡରିଲେ ତାହା ଦେଖି। ଭ୍ରୁକୁଟି କୁଟିଳ ପ୍ରପଞ୍ଚ ବିକଟ ଦନ୍ତ ତୀକ୍ଷ୍ଣ ଉଚ୍ଚ। ଶୁଦ୍ଧ ସୁବର୍ଣ୍ଣେ ଦେହ ଝଳି ନୀଳ ମେଘରେ କି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ସୁର। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ବଜ୍ର ଯେ ସନେ ଗିରି ଖଣ୍ଡେ।
ମୁଣ୍ଡ ହୋଇଲା ସତେ ଚୂର, ଶବଦ କଲା ମହାଘୋର। ରୁଧିର ଉଦ୍ଗାରିଲା ମୁଖେ, ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପ ପୋଏ, ସ୍ୱର୍ଗେ ଯେ ଥିଲେ ଦେବତାଏ। ସକଳେ ସାଧୁ ସାଧୁ ଭଣି, ପୁଷ୍ପ ସିଞ୍ଚିଲେ ଦେବେ ଆଣି। ବଳଦେବଙ୍କୁ ଧରି କୋଳେ, ଚୁବନ ଚୁମ୍ବନ ଯନ୍ତେ ଗୋପବାଳେ। ଅବନୀ ହୋଇଲା ଆନନ୍ଦ, ବାଳ ମୂରତି ଆଦିକନ୍ଦ। ସେ ରାମ ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ସେ ରାମ ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ୧୦ମ ସ୍କନ୍ଧେ ପ୍ରଳମ୍ବାସୁରବଧୋ ନାମ ୧୯ବିଂଶ ଅଧ୍ୟାୟଃ। ଆନନ୍ଦେ ଏକବାର ହରି ହରି ବୋଲ।
प्रेम से बोलो जय जय श्री राधे।